ଦୁଷ୍କର୍ମ। ଏହି ଦୁଷ୍କର୍ମ ପାଇଁ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ପଦ ଆଜି ବିପଦରେ। ଧର୍ମେନ୍ଦ୍ର କହିଲେ, ମୁଁ ଜାଣିଥିଲି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୌକିରେ ବସିଲେ ସମ୍ଭାଳି ପାରିବେନି। ତେବେ ଓଡ଼ିଶାରେ ଚାଲିଛି କ'ଣ? ଏଠି କେତେ ସୁରକ୍ଷିତ ମହିଳା? ବାଲେଶ୍ୱରର ସୌମ୍ୟଶ୍ରୀ ହୁଅନ୍ତୁ ଅବା ବଳଙ୍ଗା ଘଟଣା, ଏହି ଘଟଣା ମାନ ଚେତାଇ ଦେଉଛି ଯେ ରାଜ୍ୟରେ ମହିଳା ଆଦୌ ସୁରକ୍ଷିତ ନାହାନ୍ତି। ଆଉ ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରୁଛନ୍ତି ମୋହନ ସରକାର। କିନ୍ତୁ ଆଗକୁ ଯଦି ବିଜେପି ନିଜକୁ ନ ସୁଧାରେ, ତାହେଲେ ଅନେକ ହଇରାଣ ହେବ। କାରଣ ମହିଳା କି ଯୁବତୀ ସୁରକ୍ଷିତ ନୁହନ୍ତି ନୂଆ ସରକାରରେ। ତେବେ ଦର୍ଶକ ବନ୍ଧୁ, ବଳଙ୍ଗା ଘଟଣାରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ପୋଲିସ କହୁଛି ଯେ ଏହି ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି। ବଳଙ୍ଗା ପୀଡ଼ିତାଙ୍କ ହଠାତ୍ ମୃତ୍ୟୁ ପରେ ଘଟଣାକୁ ନେଇ ତେଜିଛି ରାଜନୀତି। ଘଟଣାକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ। ବିଜେଡି ସରକାରଙ୍କୁ ନାରୀ ହନ୍ତା ବୋଲି କହିଥିବା ବେଳେ କଂଗ୍ରେସ ପ୍ରଶ୍ନ କରିଛି, କେମିତି ମରିଲେ ବଳଙ୍ଗା ପୀଡ଼ିତା? ଶବକୁ ନେଇ ରାଜନୀତି କରାଯାଉଛି ବୋଲି କହି ବର୍ଷିଛି ଶାସକ ଦଳ। ବିଜେଡି ନେତ୍ରୀ ଲେଖାଶ୍ରୀ କହିଛନ୍ତି ଯେ ଏହି ଗୋଟେ ମାସରେ ଦୁଇ ଦୁଇଟି ଘଟଣା ଘଟିଗଲାଣି। ସରକାରଙ୍କୁ ନାରୀ ହନ୍ତାର ଆଖ୍ୟା ଦେଲେ ଲେଖାଶ୍ରୀ। ପୋଲିସ କିଛି କରୁନାହିଁ, ମାଫିଆ ଷ୍ଟାଇଲରେ ଏଠି ଶାସନ ଚାଲିଛି। ଡବଲ ଇଞ୍ଜିନ ସରକାର ଆଗକୁ ବଢୁନି, ବରଂ ବିପରୀତ ଦିଗରେ କାମ କରୁଛି ବୋଲି କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଉ ସେଭଳି କଂଗ୍ରେସ କହିଛି, 6 ଦିନ ଆଗରୁ ପ୍ରଭାତୀ ପରିଡ଼ା ବି କହିଥିଲେ ଝିଅଟି ଧୀରେ ଧୀରେ ସୁସ୍ଥ ହେଉଛି। ବାପା କହୁଛି ଝିଅର ମାନସିକ ସ୍ଥିତି ଠିକ୍ ନଥିଲା। ଅନ୍ୟପଟେ ପୋଲିସ କହୁଛି କାହାର ସମ୍ପୃକ୍ତ ନାହିଁ। ସରକାର ଏହି ମାମଲାକୁ ଚାପି ଦେବାକୁ ଚାହୁଁଛନ୍ତି। ତେବେ 7 ଦିନ ଭିତରେ ଯଦି ପ୍ରକୃତ କାରଣ ଜଣା ନ ପଡ଼େ, ତାହେଲେ ଡିଜି ଅଫିସ ପୋଲିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ପୋଲିସର ହଠାତ୍ ରାତି ଅଧିଆ ଟ୍ୱିଟ୍ ଅନେକ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ବିଜେପି ଏହାକୁ ହୀନ ରାଜନୀତିର ଆଖ୍ୟା ଦେଇଛି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି ଯେ ଶାଗୁଣା ଯେମିତି ଶବକୁ ଅନେଇକି ବସିଥାଏ, ଠିକ୍ ସେହିଭଳି ଶବ ଉପରେ ରାଜନୀତି କରୁଛି ବିରୋଧୀ। ଏହା ଏକ ହୀନ ରାଜନୀତି। ଏହା ସହ ଯେଉଁମାନେ ଦିଲ୍ଲୀରେ ଓଡ଼ିଶାର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫି ଜାଣିନାହାନ୍ତି ବୋଲି କହିଛନ୍ତି।